ଏବେ ଆସିବା ପରବର୍ତ୍ତୀ ଖବରକୁ। ଇସ୍ରାଏଲ ଆଉ ଇରାନର ଯୁଦ୍ଧ ଭିତରେ ଏବେ ବଢ଼ିଲା ପରମାଣୁ ଆକ୍ରମଣର ଭୟ। ଇସ୍ରାଏଲର ଟାର୍ଗେଟରେ ତେହେରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ଇରାନ ମଧ୍ୟ ଇସ୍ରାଏଲ ଉପରେ କରିପାରେ ପରମାଣୁ ଆକ୍ରମଣ। ଇସ୍ରାଏଲ ଆକ୍ରମଣରେ ଇରାନର 6ଟି ସ୍ଥାନରେ ଭୂମିକମ୍ପର ଝଟକା ହୋଇଥିବାର କୁହାଯାଉଛି ଏବଂ ଆଇଡିଏଫ୍ ବଡ଼ ଧରଣର ଆକ୍ରମଣ କରିଥିବା ଇସ୍ରାଏଲ ଦାବି କରୁଛି। ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି ଯେ ଇରାନ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି। ନେତାନ୍ୟାହୁ କାହିଁକି ଏମିତି କହିଛନ୍ତି? ନେତାନ୍ୟାହୁ କହୁଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ଇରାନ ନିଜର ପରମ ଶତ୍ରୁ ଭାବରେ ଦେଖୁଛି, ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଟାକ୍ କରିବା ପାଇଁ ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ଇରାନ ଯୋଜନା କରୁଥିବା ଇଏ କିଏ କହୁଛନ୍ତି? ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସେଥିପାଇଁ ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ାଯିବ ନାହିଁ, ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି କହିଛନ୍ତି ନେତାନ୍ୟାହୁ। ଆମେରିକାର ହସ୍ତକ୍ଷେପ ପରେ ଏବେ ରକ୍ତମୁଖା ହୋଇଛି ଇରାନ। ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ଚାଲିଛି, ମଧ୍ୟପ୍ରାଚ୍ୟକୁ ଆଉ ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ଟାଣି ନେଇଯାଉଛି। କାରଣ ପରସ୍ପର ଉପରେ ତ ମିସାଇଲ ମାଡ଼ ହେଉଛି, ହାଇପରସୋନିକ ମିସାଇଲ ମଧ୍ୟ ଆଟାକ୍ ହୋଇଥିବା କଥା କୁହାଯାଉଛି, କିନ୍ତୁ ପରମାଣୁ କେନ୍ଦ୍ର ଗୁଡ଼ିକ ଉପରେ ଯଦି ଆଟାକ୍ ହୁଏ, ଯଦି ପରମାଣୁ ଆଟାକ୍ ଆରମ୍ଭ ହୋଇଯାଏ, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି କୁହାଯାଉଛି। ସେପଟେ ଇରାନ ଉପରେ ଯେଉଁ ଆଟାକ୍ ଇସ୍ରାଏଲ ତରଫରୁ କରାଯାଉଛି, ସେଠି ମଧ୍ୟ ଅନେକ ଇରାନର ରିଭଲ୍ୟୁସନାରୀ କମାଣ୍ଡର ଅନେକ ଟପ୍ ଲିଡରଙ୍କର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଇରାନ ଏ ଭୟଙ୍କର ଆକ୍ରମଣ କରିଛି। ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଗୋଟେ ପଟେ ହେଉଛି ଇସ୍ରାଏଲର ଆକ୍ରମଣ କେମିତି ଭୟଙ୍କର ଚିତ୍ର ଆପଣ ଦେଖୁଛନ୍ତି ମୋ ଡାହାଣ ପାଖରେ, ଏବଂ ମୋର ବାମ ପାଖରେ ଦେଖୁଛନ୍ତି ଇରାନର ଆକ୍ରମଣର ଦୃଶ୍ୟ। ଆକାଶରେ ଆଉ କିଛି ଦେଖାଯାଉ ନାହିଁ, କେବଳ ଅଗ୍ନି ପିଣ୍ଡୁଳା ଯାଉଛି, ଅର୍ଥାତ୍ ମିସାଇଲ ଏବଂ ଡ୍ରୋନ୍ ଗୁଡ଼ିକ ଆଟାକ୍ ହେଉଛି ଉଭୟ ପକ୍ଷରୁ। କେବଳ ଯେ ଇରାନ କିମ୍ବା କେବଳ ଯେ ଇସ୍ରାଏଲ ନୁହେଁ, ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛି। ଇରାନର ଅନେକ ଭିତ୍ତିଭୂମି, ତୈଳ ଭଣ୍ଡାର, ଅନେକ ପରମାଣୁ କେନ୍ଦ୍ର, ରିସର୍ଚ୍ଚ ସେଣ୍ଟର, ସେଗୁଡ଼ିକ ଉପରେ ଆଟାକ୍ କରୁଛି। ସେଠି ମିଲିଟାରୀ ବେସ୍ ଉପରେ ଆଟାକ୍ କରୁଛି, ଯେଉଁଠି ବହୁତ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା କଥା ମଧ୍ୟ କୁହାଯାଉଛି। ସେପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ଇସ୍ରାଏଲ ଆକାଶରେ ଯେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମ, କ୍ଷମା କରିବେ, ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ସେ air defence system Iron Dome ଯାହା ରହିଥିଲା, ତାହା ମଧ୍ୟ ସଠିକ ଭାବରେ ସବୁ ମିସାଇଲ ଆଉ ଡ୍ରୋନ୍କୁ ପ୍ରତିହତ କରିବାରେ ସକ୍ଷମ ହେଉନାହିଁ। ଇସ୍ରାଏଲର ମାଟିରେ ମଧ୍ୟ ଇରାନର ଡ୍ରୋନ୍ ଏବଂ ମିସାଇଲ ପଡୁଛି ଏବଂ ଅନେକ କ୍ଷୟକ୍ଷତି କରୁଛି। ଆକାଶରେ କେମିତି ମିସାଇଲର ଇଏ ଯେଉଁ ଆକ୍ରମଣ ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ମିସାଇଲ ଉଭୟ ପଟୁ, ସେ ଇରାନ ପଟୁ ହେଉ କିମ୍ବା ଇସ୍ରାଏଲ ପଟୁ ହେଉ, ଆକ୍ରମଣ କରାଯାଉଛି, ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ବିଷୟ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହୁଛନ୍ତି। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଯୋଡ଼ି ହେବେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ଚାଲିଛି ଇଏ କିଛି ଠିକ୍ ଦିଗକୁ ଯାଉନାହିଁ। ବର୍ତ୍ତମାନର ଷ୍ଟାଟସ୍ କ'ଣ ଏବଂ ସତରେ କ'ଣ ଇଏ ଯୁଦ୍ଧ ବା ଇଏ ପରିସ୍ଥିତି, ଏ ସିଚୁଏସନ୍ ଗୋଟେ ନ୍ୟୁକ୍ଲିୟର ୱାର ଆଡ଼କୁ ଟାଣି ନେଇଯାଉଛି କି?
ନା, ଦେଖନ୍ତୁ, thank you ପ୍ରଥମେ calling me for your show. Nuclear ଆଡକୁ ଯାଉନାହିଁ ବର୍ତ୍ତମାନ ଅନ୍ତତଃ ତା କହିବାନି। ହୁଏତ ଆପଣଙ୍କର ଗଣମାଧ୍ୟମରେ ବା ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ହୁଏତ ଏଭଳି କଳ୍ପନା ଜଳ୍ପନା ପ୍ରକାଶ କରାଯାଇଥାଇପାରେ, କିନ୍ତୁ ଜଣେ ମାନେ ସାମରିକ ବିଜ୍ଞାନରେ ଟିକେ ରୁଚି ରଖୁଥିବା ହିସାବରେ ମୋର ଅନ୍ତତଃ ଆକଳନ ନୁହେଁ ଯେ ଆମେ ବର୍ତ୍ତମାନ ନ୍ୟୁକ୍ଲିୟର ୱାର ଆଡକୁ ଯାଉଛେ। ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଇରାନ ଗୋଟେ ଘୋଷିତ ହେଇଥିବା ନ୍ୟୁକ୍ଲିୟର ପାୱାର ନୁହେଁ ଏବଂ ଇସ୍ରାଏଲ ପାଖରେ ଯଦିଓ ନ୍ୟୁକ୍ଲିୟର ଅସ୍ତ୍ର ଅଛି ବୋଲି ଆମେ ଆଶା କରୁଛୁ, କିନ୍ତୁ ନ୍ୟୁକ୍ଲିୟର ନିଜକୁ ଇସ୍ରାଏଲ ଏପର୍ଯ୍ୟନ୍ତ ଅଫିସିଆଲି ବା ଔପଚାରିକ ଭାବରେ ନିଜକୁ ଗୋଟେ ଆଣବିକ ଶକ୍ତି ବୋଲି ଘୋଷଣା କରିନାହିଁ। ତେଣୁ ଉଭୟଙ୍କ ଭିତରେ ଯେ ଆଣବିକ ଶକ୍ତିର ଏକ୍ସଚେଞ୍ଜ ହବ ବା ଆଣବିକ ବୋମାର ଏକ୍ସଚେଞ୍ଜ ହବ, ତା ଭାବିବା ବା ବର୍ତ୍ତମାନ ଠାରୁ ସ୍ପେକୁଲେଟ କରିବା ହୁଏତ ଅତି ବେଶୀ ସୁଦୂର ପ୍ରସାରୀ ବା ଅତି ବେଶୀ ଇମାଜିନେଟିଭ ହୋଇଯାଇପାରେ ବୋଲି ମୁଁ କହିବି।
ନାଇଁ, କିନ୍ତୁ ଇସ୍ରାଏଲ ଯେଉଁ ଆଟାକ୍ ଇରାନ ଉପରେ କରୁଛି, ଯେଉଁଭଳି ରିଭଲ୍ୟୁସନାରୀ ଗାର୍ଡର ଅନେକ ଟପ୍ କମାଣ୍ଡରଙ୍କର ମୃତ୍ୟୁ ହେଉଛି, ଅନେକ ଆଣବିକ ରିସର୍ଚ୍ଚ ସେଣ୍ଟର ଉପରେ ଆଟାକ୍ ହେଉଛି, ଅଏଲ ଡିପୋ ଉପରେ ଆଟାକ୍ ହେଉଛି, ୟା ପରେ ଇରାନ ତ କିଛି ବଡ଼ କରିବା ପାଇଁ ପ୍ଲାନ୍ ମଧ୍ୟ କରୁଥିବ।
ଦେଖନ୍ତୁ, ଇରାନ ବହୁତ ପ୍ଲାନ ତ ବହୁତ କରୁଥାଇପାରେ। ଦେଖନ୍ତୁ, ଏଇ ଯୋଉ ବିରାଡି ମାନେ, ମୂଷା ମାନେ ବହୁତ ପ୍ଲାନ କରନ୍ତି ଯେ ବିରାଡି ବେକରେ କେମିତି ଘଣ୍ଟିଟାକୁ ବାନ୍ଧିବେ, କିନ୍ତୁ ସେଇଟା ମୂଷା ମାନଙ୍କର ଶକ୍ତି ନଥାଏ। ଇରାନ ବର୍ତ୍ତମାନ ସୁଦ୍ଧା ହୁଏତ ଅନେକ ୱାର୍ଲଡରେ ବି କିଛି କିଛି ବିଶ୍ୱାସ କରୁଥିଲେ ଏବଂ କିଛି ଇସଲାମିକ ଦେଶ ଥିଲେ ଯୋଉମାନେ ବିଶ୍ୱାସ କରୁଥିଲେ ଇରାନର ବହୁତ ଶକ୍ତି ଅଛି ଏବଂ ତାଙ୍କ ଭିତରେ ଯଦି ଯୁଦ୍ଧ ହୁଏ ତାହେଲେ ଇରାନ ବହୁତ କିଛି କରିବ। କିନ୍ତୁ ଏଇ 4-5 ଦିନର ଯୁଦ୍ଧରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇସାରିଲାଣି ଯେ ଇରାନ ପାଖରେ ଯାହା ବି ସାମରିକ ଶକ୍ତି ରହିଛି ତାହା ନିହାତି ଲିମିଟେଡ ଏବଂ ଇସ୍ରାଏଲକୁ ସେମାନେ ଆକ୍ଚୁଆଲି ପ୍ରତିହତ କରିବା ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣର ମିଲିଟାରୀ ହାର୍ଡୱେୟାର, ଏୟାରକ୍ରାଫ୍ଟ, ଡ୍ରୋନ୍ କିମ୍ବା ମିସାଇଲ ନାହିଁ, ବା ଯୋଉଭଳି ମିସାଇଲ ବା ଡ୍ରୋନ୍ ତାଙ୍କ ପାଖରେ ଅଛି ତାକୁ ସଠିକ ଭାବରେ ଇଣ୍ଟରସେପ୍ଟ କରି ଧ୍ୱଂସ କରିଦେବାର କ୍ଷମତା ଇସ୍ରାଏଲ ପାଖରେ ରହୁଛି।
ଆଉ ଏ ଭିତରେ ଆପଣ ଯଦି ପରିସଂଖ୍ୟାନ ଦେଖିବେ, ତାହେଲେ ଯୋଉ ବା 200 ବା 250ରୁ ଅଧିକ ଡ୍ରୋନ୍ ହୁଏତ ପଠେଇଛି, ସେଥିରୁ 5-7ଟି ଡ୍ରୋନ୍ ଛାଡ଼ିଦେଲେ ପ୍ରାୟ ସମସ୍ତ ଡ୍ରୋନ୍କୁ ଇସ୍ରାଏଲ ସଠିକ ଭାବରେ ଇଣ୍ଟରସେପ୍ଟ କରିପାରିଛି। ଏବଂ ବଡ କଥା ହେଲା ତାକୁ ସେତିକି
ସାର୍, ତାହେଲେ ଏବେକା ସମୟରେ ଷ୍ଟାଟସ୍ କ'ଣ? କାରଣ ଇରାନ ତରଫରୁ ଯେଉଁ ଆଟାକ୍ ଇସ୍ରାଏଲକୁ କରାଯାଉଛି, ଗୋଟେ ପଟେ ଇସ୍ରାଏଲ ଆଟାକ୍ କରୁଛି, ସେପଟୁ ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି ଏବଂ ଏଇ ଆକ୍ରମଣ ଛୋଟକାଟିଆ ନୁହେଁ, ସିଏ ମଧ୍ୟ ଘମାଘୋଟ ଆକ୍ରମଣ କରୁଛି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ ଶହ ଶହ ସଂଖ୍ୟାରେ ପଠାଉଛି।
ମିଡିଆକୁ ଫଲୋ କରୁଛେ ଯାହା, ସେଥିରୁ ଦେଖୁଛେ ଯେ ଇରାନ ପଟୁ ଯାହା ବି ଆକ୍ରମଣ ହେଇଛି, କିଛିଟା କ୍ଷେପଣାସ୍ତ୍ର ଏବଂ କିଛି ଡ୍ରୋନ୍ ମାତ୍ର ଇରାନର ଯୋଉ ଇସ୍ରାଏଲର ଯୋଉ ଏୟାର ଡିଫେନ୍ସର ବଳ ତାକୁ ଭେଦ କରି ଭିତରକୁ ଯାଇପାରିଛନ୍ତି। ତାଙ୍କର ଡେଭିଡ ସ୍ଲିଙ୍ଗ ଆଉ ତାଙ୍କର ଆଇରନ୍ ଡୋମ୍, ଏଇ ଯୋଉ ସିଷ୍ଟମ ଦିଟା ରହିଛି ଏବଂ ତାପରେ ସବୁଠୁ ବଡ ଯୋଉଟା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ପାଇଁ ଯୋଉ RO-1 ଆଉ RO-2 system ରହିଛି, ତାକୁ ଆକ୍ଚୁଆଲି ତାର ବଳୟକୁ ଭେଦ କରିକିରି ଇରାନର କୌଣସି କ୍ଷେପଣାସ୍ତ୍ର ଏବଂ ମିସାଇଲ ବର୍ତ୍ତମାନ ବହୁତ କମ ଲିମିଟେଡ ସଂଖ୍ୟାରେ ଇସ୍ରାଏଲ ଉପରକୁ ଯାଇପାରିଛନ୍ତି। କିଛିଟା କ୍ଷତି ହେଇଥିବ ନିଶ୍ଚୟ ତେଲ ଆଭିଭ ଉପରେ, ଏଇଟା କୁହାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ହୁଏତ ସଠିକ କଳନା କରିପାରିବେନି ଯେ ଇସ୍ରାଏଲର କେତେ କ୍ଷତି ହେଲାଣି।
ଓକେ। ହୁଁ
କିନ୍ତୁ ଯାହା ବି କ୍ଷତି ହେଇଥାଉ ନା କାହିଁକି, ମୁଖ୍ୟ ଅବଜେକ୍ଟିଭ ହେଲା ଇସ୍ରାଏଲ କେତେ ଦୂର ଇରାନକୁ ବାଧ୍ୟ କରୁଛି ଯେ ତାର ନିଜର ଅବଜେକ୍ଟିଭ ଫୁଲଫିଲ କରିବା ପାଇଁ।
ଓକେ।
ବର୍ତ୍ତମାନ ଇସ୍ରାଏଲ ଇରାନ ଉପରେ ଯେତିକି ଆଘାତ ଦିଆ ସରିଲାଣି, ସେଥିରୁ ମୋର ଆକଳନ ଯେ ନିଶ୍ଚିତ ଭାବରେ ଏଇଟା ହଉଛି ଦୀପ ଜଳିବା ପୂର୍ବରୁ ଯେମିତି ବହୁତ ଜୋରରେ ଜଳିଥାଏ, ସେଇଭଳି ନିଜର ସମସ୍ତ ବଳ ଖଟାଇ ବର୍ତ୍ତମାନ ଇରାନ ଇସ୍ରାଏଲ ଉପରେ ଯାହା କିଛି ଆଟାକ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଇସ୍ରାଏଲ ଯଥେଷ୍ଟ ମାତ୍ରାରେ ସମର୍ଥ ଏବଂ ତାକୁ ଜୋର୍ଡାନ ତରଫରୁ ଏବଂ ଆମେରିକା ତରଫରୁ ବା ୟୁକେ ଏବଂ ସେଠାରେ ଥିବା ଆମେରିକୀୟ ଅନ୍ୟ ବେସ୍ରୁ ଏୟାର ଡିଫେନ୍ସ ସମ୍ପର୍କୀୟ ସବୁ ପ୍ରକାର ସହାୟତା ମଧ୍ୟ ମିଳିଯାଉଛି।
ହୁଁ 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 ଓକେ, ଦୀପ ଲିଭିବା ପୂର୍ବରୁ ଜୋରରେ ଜଳୁଥିବା କଥା ଆପଣ ଇସାରା କରୁଛନ୍ତି।
ତେଣୁ ଇସ୍ରାଏଲର କ୍ଷତି ନିହାତି କମ ହବ ନିଶ୍ଚୟ।
ଏ ବିଷୟ ଉପରେ ମୁଁ ଫେରୁଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆପଣଙ୍କ ପାଖକୁ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। କ'ଣ ସବୁ କ୍ଷୟକ୍ଷତି ହେଉଛି? କାରଣ ଇସ୍ରାଏଲ ଯେତେବେଳେ ଗୋଟେ ବଡ଼ ଆକ୍ରମଣ ଇରାନ ଉପରେ କଲା, ତାପରେ ଇରାନ ମଧ୍ୟ ଘନ ଘନ ଆକ୍ରମଣ କରୁଛି, ପୁଣି ଥରେ ଇସ୍ରାଏଲ ପାଲଟା ଆକ୍ରମଣ କରୁଛି। ପ୍ରଜ୍ଞା, ଟିକେ ସୂଚନା ଦିଅନ୍ତୁ ଡିଟେଲରେ, ଏ ପର୍ଯ୍ୟନ୍ତ କ'ଣ ସବୁ କ୍ଷୟକ୍ଷତି ହୋଇଛି, କ'ଣ ସବୁ ଡ୍ୟାମେଜ ହେଇଛି ଉଭୟ ପକ୍ଷର ଇଏ ଯୋଉ ଭୟଙ୍କର ଆକ୍ରମଣ ଚାଲିଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ?
ଦେଖନ୍ତୁ, ଯେହେତୁ ପ୍ରଥମେ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ ଏବଂ ତାପରେ ଯାଇକି ଇରାନ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ ଉପରେ, ତେଣୁ ପ୍ରଥମେ ଆମେ ଜାଣିବା ଯେ ଇରାନର କଣ କଣ ସବୁ କ୍ଷତି ଏପର୍ଯ୍ୟନ୍ତ ହେଲାଣି। କାହିଁକିନା ପ୍ରଥମେ ଶୁକ୍ରବାର ଦିନ ଇସ୍ରାଏଲ ଇରାନ ଉପରେ ବ୍ୟାପକ ଆକ୍ରମଣ କରିଥିଲା, ଯୋଉ ପରମାଣୁ କେନ୍ଦ୍ର ଗୁଡ଼ିକ ଅଛି, ସାଇଟ୍ ଗୁଡ଼ିକ ଅଛି, ତା ଉପରେ ଆକ୍ରମଣ କରିଥିଲା ଏବଂ ଯୋଉ କିଛି ଟାର୍ଗେଟ କିଲିଂ କରିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣରେ ଇରାନର କଣ କଣ କ୍ଷତି ହେଲାଣି ତାକୁ ଟିକେ ସର୍ଟରେ ଦେଖିବା, ତାପରେ ଇସ୍ରାଏଲକୁ ଫେରିବା ଯେ ଇସ୍ରାଏଲର କଣ କଣ କ୍ଷତି ହେଇଛି ଇରାନ ଆକ୍ରମଣରେ। ତ ବର୍ତ୍ତମାନ କୁହାଯାଉଛି ଯେ ଇରାନର 406 ନାଗରିକଙ୍କର ମୃତ୍ୟୁ ହେଇଛି ଆଉ 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହୁଏତ ୟାଠାରୁ ମଧ୍ୟ ସଂଖ୍ୟା ଆହୁରି ଅଧିକ ଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର ଏତିକି ଆସିଛି ଇରାନ ତରଫରୁ। ଆଉ ଇରାନର ରାଜଧାନୀ ବର୍ତ୍ତମାନ ଛାଡୁଛନ୍ତି ଲୋକମାନେ, କାହିଁକି ନା ଯେହେତୁ ତେହରାନ ଯାହାକି ଇରାନର ରାଜଧାନୀ, ସେଠି ଘନାଘୋଟ ଆକ୍ରମଣ ଚାଲିଛି, ମିସାଇଲ ମାଡ଼ ହେଉଛି, ସେଥିପାଇଁ ଲୋକଙ୍କ ମନରେ ବର୍ତ୍ତମାନ ଭୟ ଅଛି ଏବଂ ସେମାନେ ତେହରାନ ଛାଡ଼ିକି ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ଆଉ ସେ ସ୍ଥାନାନ୍ତର ନେଇକି ମଧ୍ୟ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲମ୍ବା ଲମ୍ବା ଗାଡ଼ି କାରର ସବୁ ଲାଗିଛି, ଲୋକେ ଚାଲିକି ବି କିଛି ଲୋକ ପଳେଇ ଯାଉଛନ୍ତି। ତ ଏଭଳିଆ ଦୃଶ୍ୟ ବର୍ତ୍ତମାନ ତେହରାନରୁ ଆସୁଛି। ଆଉ ଆସୁଛି କଣ ନା ଫୁଟିଲା ବନ୍ୟା ବମ୍। ଏ ବନ୍ୟା ବମ୍ କଥା ଏଥିପାଇଁ କୁହାଯାଉଛି କାରଣ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ, ଇରାନର ଯୋଉ ୱାଟର ପାଇପ୍ ଗୁଡ଼ିକ ଅଛି, ଯୋଉ ଅଳିଆ ଆବର୍ଜନା ଯିବା ପାଇଁ ଯୋଉ ପାଇପ୍ ଗୁଡ଼ିକ ଅଛି, ସେଗୁଡ଼ିକ ଫାଟି ଯାଇଛି। ଆଉ ସେଗୁଡ଼ିକ ଫାଟିକି ବର୍ତ୍ତମାନ ରାଜଧାନୀର ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଲାଣି। ତେଣୁ ଚାରିଆଡ଼େ ବର୍ତ୍ତମାନ ପାଣି ଆଉ ପାଣି। ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆ ତରଫରୁ ଆସିଛି। ଇରାନର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ପୋଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଯେ ସେ ୱାଟର ପାଇପ୍ ଗୁଡ଼ିକ ଉପରେ ଷ୍ଟ୍ରାଇକ୍ କରିଛି ସେ ନେଇକି ଅଫିସିଆଲି କୌଣସି ସେ ଦାବି କରିନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି ସେ ଚିତ୍ରକୁ ଦେଖିକି ଜଣାପଡୁଛି ଯେ କିଭଳି ଭାବରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ତେହରାନରେ ଗୋଟେ ପ୍ରକାର ବନ୍ୟା ସ୍ଥିତି, ମାନେ ପ୍ରାକୃତିକ ବନ୍ୟା ସ୍ଥିତି ଉପୁଜିଛି। ଆଉ କଣ ହେଇଛି ନା ମସାଦ ଏୟାରପୋର୍ଟରେ କ୍ଷତି ହେଇଛି ଇରାନର। ଆଉ ଏଇ ଯୋଉ ଏୟାରପୋର୍ଟ କଥା କୁହାଯାଉଛି, ଏ ଏୟାରପୋର୍ଟରେ ଗୋଟେ ତେଲ ଭର୍ତ୍ତି ବିମାନ ଥିଲା, ତା ଉପରେ ଆକ୍ରମଣ କରିବାରୁ ବର୍ତ୍ତମାନ ସେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଆଉ ଏ ଆକ୍ରମଣ କଥା ବର୍ତ୍ତମାନ ଏଥିପାଇଁ କୁହାଯାଉଛି କାହିଁକି ନା ଏ ଯୋଉ ଏୟାରପୋର୍ଟ ଥିଲା, ବିମାନ ବନ୍ଦର ଥିଲା, ଇଏ ଇସ୍ରାଏଲ ଠାରୁ 2300 କିଲୋମିଟର ଦୂରରେ। ତେଣୁ ଏତେ ଦୂରରୁ ଯାଇକି ଆକ୍ରମଣ କରାହେଇଛି ସେ ବିମାନ ଉପରେ। ତେଣୁ ଏତେ ଦୂରରୁ ଯେହେତୁ ଆକ୍ରମଣ ହେଇଛି, ଇଏ ବର୍ତ୍ତମାନ ସାରା ବିଶ୍ୱର ନଜରରେ ଆସିଛି। କାରଣ ପୂର୍ବରୁ ଯୋଉ ଆକ୍ରମଣ ଚାଲିଥିଲା 3 ଦିନ ହେଲାଣି, ତାହା 1500 କିଲୋମିଟର ଦୂର ଥିଲା, ଅର୍ଥାତ୍ ଆମେ ଇରାନର ପଶ୍ଚିମ ଅଞ୍ଚଳରେ ଚାଲିଥିଲା। କିନ୍ତୁ ଇଏ ଯୋଉ ଆକ୍ରମଣ ବର୍ତ୍ତମାନ କରାଯାଇଛି ଏଇ ବିମାନ ବନ୍ଦରରେ, 2300 କିଲୋମିଟର ଦୂର ହଉଛି, ମାନେ ରହିଛି ଦୂରତା ଇସ୍ରାଏଲରୁ ଇରାନର ଏଇ ଜାଗା ଉପରେ। ଆଉ ଯେତେବେଳେ ଏତେ ଦୂରରୁ ଗୋଟେ ପ୍ରିସାଇଜ ଷ୍ଟ୍ରାଇକ୍ କରିକି ସେ ତେଲ ଟାଙ୍କିକୁ ଜଳେଇ ଦିଆଯାଇଛି ବା ତେଲ ଭର୍ତ୍ତି ବିମାନକୁ, ତେଣୁ ବର୍ତ୍ତମାନ ସାରା ବିଶ୍ୱରେ ମଧ୍ୟ ଇଏ ହଟଚମଟ ସୃଷ୍ଟି କରିଛି ଯେ କିଭଳି ଭାବରେ ଇସ୍ରାଏଲ କେତେ ପ୍ରିସାଇଜଲି ଷ୍ଟ୍ରାଇକ୍ କରୁଛି।
ଆଉ କ'ଣ କ୍ଷତି ହେଇଛି ନା ଦୁଇଟା ଅଏଲ ଡିପୋ ବି କ୍ଷତିଗ୍ରସ୍ତ ହେଇଛି। କାରଣ ଆମେ ଗୋଟିଏ ଦିନ ତଳର କଥା, ଯେତେବେଳେ କି ଇସ୍ରାଏଲ ଯେତେବେଳେ ଆକ୍ରମଣ କଲା ଇରାନ ଉପରେ ପୁଣି ଥରେ, ସେତେବେଳକୁ ଯୋଉ ଅଏଲ ରିଫାଇନାରୀ ସବୁ ଅଛି, ଡିପୋ ଗୁଡ଼ିକ ଅଛି, ତା ଉପରକୁ ଆକ୍ରମଣ କରିଛି ଏବଂ ଦୁଇଟା ମେଜର ଜଳି ମଧ୍ୟ ଯାଇଛି। ତେଣୁ ଇଏ ଥିଲା ହେଉଛି ଇରାନର କ୍ଷତି।
ଓକେ।
ତାପରେ ଆସିବା ଆମେ ଇସ୍ରାଏଲର ବର୍ତ୍ତମାନ କ'ଣ କ୍ଷତି ହେଇଛି, କାରଣ ଯଦିଓ ଇସ୍ରାଏଲ ପାଖରୁ ସିଧାସଳଖ କୌଣସି ବି ରିପୋର୍ଟ ଆସୁନାହିଁ ଯେ କ'ଣ କ'ଣ କ୍ଷତି ହେଇଛି, କେତେ ଲୋକ ମୃତ୍ୟୁବରଣ କଲେଣି, କିନ୍ତୁ ତଥାପି ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି, କିଛି ଜଣ ସୋସିଆଲ ମିଡିଆ ତରଫରୁ ଲେଖୁଛନ୍ତି, ତ ସେ ସବୁ ତଥ୍ୟକୁ ଏକାଠି କରିକି ଗୋଟେ ରିପୋର୍ଟ ଆମେ ଆଣିଛୁ ଯେ ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷତି ହେଲାଣି, ଇରାନ କ'ଣ ଦାବି କରିଛି ଇସ୍ରାଏଲର କ୍ଷତି ନେଇକି। ତ ସବୁଠୁ ପ୍ରଥମେ ଦେଖିବା ଯେ ତେଲ ଅଭିଭରେ ବର୍ତ୍ତମାନ ବ୍ୟାପକ କ୍ଷତି ହେଇଛି। ତେଲ ଅଭିଭ କ'ଣ ନା ଯାହା ଇସ୍ରାଏଲର ରାଜଧାନୀ କୁହାଯାଉଛି ତେଲ ଅଭିଭ, ତା ଉପରକୁ ବ୍ୟାପକ କ୍ଷତି ହେଇଛି, କାହିଁକିନା ସେଇଠିକୁ ହିଁ ଟାର୍ଗେଟ କରିକି ଇରାନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଯୋଉ ଜନବସତି ଅଞ୍ଚଳ ଅଛି ତାକୁ ବି ଇରାନ ଛାଡୁନାହିଁ। ତେଣୁ ବର୍ତ୍ତମାନ ତେଲ ଅଭିଭ ଗୋଟେ ପ୍ରକାର ଗାଜା ଭଳିଆ ଦିଶିଲାଣି ବୋଲି ଅନେକ ଲୋକ ମଧ୍ୟ ସୋସିଆଲ ମିଡିଆରେ ଲେଖୁଛନ୍ତି। ଆଉ କ'ଣ ହେଇଛି ନା F-35 ବିମାନ ନଷ୍ଟ ହୋଇଥିବା କଥା ଦାବି କରୁଛି କିଏ ନା ଇରାନ ଦାବି କରୁଛି ଯେ ଇସ୍ରାଏଲର ତିନି ତିନିଟା F-35 ବିମାନ, ଯାହାକି ଆମେ କହିପାରିବା ଯେ ଷ୍ଟେଲ୍ଥ ମଧ୍ୟ କ୍ୟାଟେଗୋରୀରେ ଯାଇଥାଏ, ମାନେ 4.5 ଜେନେରେସନର ଇଏ ହେଉଛି F-35 ବିମାନ, ୟାକୁ ତିନି ତିନିଟାକୁ ନଷ୍ଟ କରିଥିବା କଥା ମଧ୍ୟ ଇରାନ ଦାବି କରୁଛି। ଏବଂ ଏଥିସହିତ ଆଉ ଗୋଟେ ଦାବି ମଧ୍ୟ କରୁଛି, ଯୋଉ ତିନିଟା ଯୋଉ ଏୟାରକ୍ରାଫ୍ଟକୁ ସେ ନଷ୍ଟ କରିଛି, ଯୋଉ ବିମାନକୁ ନଷ୍ଟ କରିଛି, ସେଥିରୁ ଦୁଇଟା ପାଇଲଟକୁ ଇରାନ ବର୍ତ୍ତମାନ ବନ୍ଦୀ ରଖିଛି, ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏକଥା ବି ଇରାନ ଦାବି କରୁଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏନେଇକି ବିଧିବଦ୍ଧ ସୂଚନା ଆସିନାହିଁ।
ଓକେ
ଆଉ ଗୋଟେ ମୁଁ କହିଦେବି କ'ଣ କ୍ଷତି ହେଇଛି ନା ଜନବସତି ଆଡ଼କୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି, ଗୋଟେ ଧମକ ମଧ୍ୟ ଦଉଛି ଯେ ଯୋଉମାନେ ବର୍ତ୍ତମାନ ବଙ୍କରରେ ଲୁଚିକି ଅଛନ୍ତି ସେମାନେ ବି ବର୍ତ୍ତମାନ ଇସ୍ରାଏଲରେ ସୁରକ୍ଷିତ ନାହାନ୍ତି।
ଓକେ। ତ ଇଏ ହେଉଛି ସବୁ ମେଜର ଡ୍ୟାମେଜ ଏବଂ କ୍ଷୟକ୍ଷତିର ଆକଳନ ବା ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଉଭୟ ପକ୍ଷରେ କ'ଣ କ୍ଷତି ହୋଇଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ମଧ୍ୟ ଦେଖିଲେ, ପ୍ରଜ୍ଞା ମଧ୍ୟ କହୁଥିଲେ କି ଇଏ ସବୁ ଯେଉଁ ଡ୍ୟାମେଜ ଆସିଛି ଆକୁ ଯଦି ଟାଲି କରାଯିବ, ଅର୍ଥାତ୍ କାହାର ଆକ୍ରମଣ କେତେ ଭୟଙ୍କର ରହିଛି, ଆପଣ ଆକୁ କେମିତି ଦେଖୁଛନ୍ତି ଏବଂ ଇଏ ଆକ୍ରମଣ ଆହୁରି ଆଗକୁ କେତେ ଭୟଙ୍କର ହେବ?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯୋଉ ବର୍ତ୍ତମାନ 4 ଦିନର ଯୁଦ୍ଧ ହେଇ ସାରିଲାଣି ଏବଂ ଇରାନ ପଟୁ କେତେ କ୍ଷୟକ୍ଷତି ହେଇଛି ଏବଂ ଇସ୍ରାଏଲ ପଟୁ କେତେ କ୍ଷତି ହେଇଛି, ଯୋଉ ଆକଳନ ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛି, ସେଇଟାକୁ ମୁଁ କହିବି ଯେ ପରୀକ୍ଷା ସଂଖ୍ୟାନ ଦୃଷ୍ଟିରୁ ଆମେ ଆଦୌ ବିଶ୍ୱାସ କରିପାରିବା ନାହିଁ।
ଓକେ।
ବର୍ତ୍ତମାନ ଦେଖନ୍ତୁ, ଭାରତ ଆଉ ପାକିସ୍ତାନ ଭିତରେ ସିନ୍ଦୁର ଅପରେସନ ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟ୍ରୋଭର୍ସି ଚାଲୁ ରହିଛି ଯେ ଆକ୍ଚୁଆଲି ପାକିସ୍ତାନର କେତେ କ୍ଷତି ହେଇଛି, ପାକିସ୍ତାନ କେତେଟା ଏୟାରକ୍ରାଫ୍ଟ ନଷ୍ଟ କରିଦେଇଛି, ଇଣ୍ଡିଆ ତାଙ୍କର କେତେଟା ଏୟାରକ୍ରାଫ୍ଟ ନଷ୍ଟ କରିଦେଇଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା, ତାଙ୍କର F-35 ନଷ୍ଟ ହେଇଗଲା ବା ଇସ୍ରାଏଲର ଆଉ ଗୋଟେ ସାଇଟ୍ ନଷ୍ଟ ହେଇଗଲା ବା ଇସ୍ରାଏଲର କୌଣସି ଗୋଟେ ବା ତେଲ ଆଭିଭର ଗୋଟେ କୋଠାରେ ପଡିକିରି 25 ଜଣ ଜିଉ ମରିଗଲେ, ଏଇସବୁ ବର୍ତ୍ତମାନ ପୁରାପୁରି ପ୍ରୋପାଗାଣ୍ଡା ଚାଲିଛି।
ହୁଁ
ବର୍ତ୍ତମାନ ଆପଣ ଆଲ ଜାଜିରା ଦେଖିବେ, ଆପଣଙ୍କୁ ଗୋଟେ ପ୍ରକାର ପର୍ସପେକ୍ଟିଭ ମିଳିବ, ଆଉ ବର୍ତ୍ତମାନ ଆପଣ CNN କିମ୍ବା ଫକ୍ସ ନ୍ୟୁଜ ଦେଖିବେ, ସେଥିରୁ ଅଲଗା ପର୍ସପେକ୍ଟିଭ ମିଳିବ।
ହୁଁ
ତେଣୁ ବର୍ତ୍ତମାନ ଆମ ଜନସାଧାରଣଙ୍କ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି ଜଣେ ସାମରିକ ବିଶ୍ଳେଷକ ଭାବରେ ଯେ ଆମ ପାଖରେ ଯାହା ବି ଖବର ଅଛି ଯେ ଇରାନର କେତେ କ୍ଷତି ହେଲା ପରିସଂଖ୍ୟାନ ଦୃଷ୍ଟିରୁ, କେତେ ଜାହାଜ ନଷ୍ଟ ହେଲା, କେତେ କୋଠା ନଷ୍ଟ ହେଲା, କେତେ ଜଣ ମିଲିଟାରୀ ଜେନେରାଲ ମଲେ, ସେମିତି ଇସ୍ରାଏଲର କେତେ ଜଣ ଜିଉ ବର୍ତ୍ତମାନ ମରିଗଲେ, କେତେଟା ମନ୍ଦିର ନଷ୍ଟ ହେଲା।
ହୁଁ ହୁଁ। ଓକେ ଓକେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ମୁଁ ଟିକେ ଯିବାକୁ ଚାହିଁବି, କାରଣ କ୍ଷୟକ୍ଷତିକୁ ନେଇକି ସେମିତି କିଛି ଆକୁରେଟ୍ ତଥ୍ୟ ମଧ୍ୟ ଆମ ପାଖରେ ନାହିଁ। ଆମେ ଯାହା ସବୁ ରିପୋର୍ଟ ଆସୁଛି ତାକୁ ବିଶ୍ଳେଷଣ କରି ଯାହା ମଧ୍ୟ ତଥ୍ୟ ରଖୁଛୁ। ସାର୍, ବର୍ତ୍ତମାନ ସମୟରେ ଆମେରିକାର ଭୂମିକା କ'ଣ ଏଠି? କାରଣ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଛି କି ଇରାନ ଏବେ ଟାର୍ଗେଟ କରୁଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଇରାନ ନିଜର ପରମ ଶତ୍ରୁ ବୋଲି ଭାବୁଛି।
ଏଇଟା ହେଲା ଦେଖନ୍ତୁ, ଇରାନ ଯେବେଠାରୁ ଆମେରିକା ଆଉ ତେହରାନ ଭିତରେ ସମ୍ପର୍କ ବିଗିଡି ଯାଇଛି, ୱାଶିଂଟନ ତେହରାନ ସମ୍ପର୍କ 1979 ମସିହା ପରଠାରୁ ବିଗିଡି ଯାଇଛି, ତା ପରଠାରୁ ଇରାନ ହଉଛି ଆମେରିକାର ପରମ ଶତ୍ରୁ ଏବଂ ଭିନ୍ନ ଭିନ୍ନ ଘଟଣା ସବୁ ହେଇଛି, ତାକୁ ଏଠି ବର୍ଣ୍ଣନା କରି ଲାଭ ନାହିଁ। ତେବେ ତା ପରଠୁ ଆପଣ ଦେଖିଥିବେ ଅତୀତରେ ମଧ୍ୟ ଇରାନର ଏଇ ଯୋଉ ଧର୍ମଗୁରୁ ବା ଧର୍ମାନ୍ଧ ନେତାମାନେ, ଏଇ ଖୋମେନି ଏବଂ ତାଙ୍କର ବର୍ତ୍ତମାନ ଯିଏ ଅଲି ଖାମେନେଇ ଅଛନ୍ତି, ସେମାନେ ଭିନ୍ନ ଭିନ୍ନ ସମୟରେ ଫତୁଆ ଇସ୍ୟୁ କରନ୍ତି। ଏବଂ ଏଇଠି ଆପଣ ଗୋଟେ ଉଦାହରଣ ଦେବି, ଆପଣ ସଲମାନ ରସଦି ଯିଏ ଲେଖିଥିଲେ ମିଡନାଇଟ୍ ଚିଲଡ୍ରେନ୍, ତାପରେ ତାଙ୍କର ସାଟାନିକ ଭର୍ସେସ୍ ଯୋଉ ପୃଥିବୀରେ ସେଟା ତା ବଡ କଣ୍ଟ୍ରୋଭର୍ସିଆଲ ବହି ହେଲା, ଏବଂ ତାପରେ ତାଙ୍କ ତରଫରୁ ଫତୁଆ ଦିଆଗଲା ଯେ ବର୍ତ୍ତମାନ ଯିଏ ତାଙ୍କୁ ମାରିଦବ, ଏଇ ଯୋଉ ସାଟାନିକ ଭର୍ସେସର ଅଥର ସଲମାନ ରସଦିକୁ, ତାଙ୍କୁ ଏତିକି ଟଙ୍କା ଦିଆଯିବ।
ହୁଁ ହୁଁ ହୁଁ
ତେଣୁ ଭିନ୍ନ ଭିନ୍ନ ସମୟରେ ଇରାନର ଯୋଉ ମୌଳିକବାଦୀ ସରକାର ମାନେ ଆମେରିକାରେ ରହୁଥିବା ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି କିମ୍ବା ଆମେରିକାରେ ରହୁଥିବା ତାଙ୍କର ଯାହା ଯୋଉମାନେ ଶତ୍ରୁ ବୋଲି ଯାହାକୁ ବିବେଚନା କରନ୍ତି, ତାଙ୍କ ବିରୁଦ୍ଧରେ ଏମିତି ଫତୁଆ ଇସ୍ୟୁ କରନ୍ତି। ତେଣୁ ଏ ଭିତରେ ଯଦି ବର୍ତ୍ତମାନ
ନାଇଁ, ବର୍ତ୍ତମାନ ସିଚୁଏସନରେ କ'ଣ ଇରାନ ସେ ଦୁଃସାହସ କରିପାରେ ଆମେରିକାକୁ ଲାଗିବା ପାଇଁ?
ଦେଖନ୍ତୁ ଆଜ୍ଞା, କେବଳ ଭାବିଲେ ହବନି। ସବୁ ବିଲେଇ ମାନେ ମୂଷା ମାନେ ଭାବନ୍ତି ଆମେ ବିଲେଇ ବେକରେ ଘଣ୍ଟି ବାନ୍ଧି ଦଉ, ଏପର୍ଯ୍ୟନ୍ତ ସମ୍ଭବ ହେଲାଣି?
ହୁଁ
ତେଣୁ ଇରାନ ହୁଏତ ମନେ ମନେ ଖିଆଲି ପଲାଉ ଖାଇକିରି ବସିଛି ଯେ ଆମମାନେ ଟ୍ରମ୍ପକୁ ମାରିଦେବୁ। ଇରାନ ପାଖରେ ଶକ୍ତି ନାହିଁ। କେବଳ ବୃଥା ଆସ୍ଫାଳନ ବା ବଡ ବଡିଆ କଥା କହିଲେ, ଛାତି ବାଡେଇଲେ ବି କୌଣସି ପୃଥିବୀର କୌଣସି ଦେଶ ସେ ଆର୍ଗୁମେଣ୍ଟକୁ ଶୁଣିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ସମସ୍ତେ ଦେଖିଦେଲେ ଯେ ଇରାନର ଶକ୍ତି କେତେ।
ହୁଁ
ଖାଲି ବଡ ବଡ କଥା ବଙ୍କର ଭିତରେ ଥାଇ ରହିବା କିମ୍ବା ଏକ୍ସ କିମ୍ବା ଟ୍ୱିଟର ମାଧ୍ୟମରେ କିମ୍ବା କୌଣସି ଅଲ ଜଜିରା ବା ସେଇଭଳି କୌଣସି ପ୍ରତିନିଧିକୁ ବୁଲେଇକିରି ସାମ୍ବାଦିକ ସମ୍ମିଳନୀ କରି ନିଜର ଏମିତି ବଡିମା ପ୍ରକାଶ କଲେ ଯେ ଡୋନାଲ୍ଡ ଟ୍ରମ୍ପକୁ ଇରାନ ମାରିଦବ, ସେଇଟା ଭାବିବା ବୃଥା। ତେଣୁ ଇରାନ ସେମିତି କିଛି କରିପାରିବନି। 50 କଥା କହିବେ, କିନ୍ତୁ କିଛି କରିବା ତାଙ୍କ ପାଖରେ ସମ୍ଭବ ନୁହେଁ। ହଁ, ଚାହିଁଲେ ତ ସମସ୍ତଙ୍କୁ ମାରିଦେବୁ, ହୁଏତ ଆମେ ଟ୍ରମ୍ପକୁ ମାରିଦେବୁ, ବର୍ତ୍ତମାନ ରୁବିଓଙ୍କୁ ମାରିଦେବୁ, ଆମେ ବର୍ତ୍ତମାନ ଜେଡି ଭାନ୍ସକୁ ବି ମାରିଦେବୁ, ଆମେ ବର୍ତ୍ତମାନ ନେତାନ୍ୟାହୁକୁ ମାରିଦେବୁ। ସେମାନେ ତ ମାରିବାକୁ ସମସ୍ତଙ୍କୁ ଚାହୁଁଥିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ହଉଛି କଣ, ସେମାନଙ୍କର ଯୋଉ ଏୟାର ଡିଫେନ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ବର୍ତ୍ତମାନ ଇସ୍ରାଏଲର ଉଡାଜାହାଜ ଯେତେବେଳେ ଆସୁଛନ୍ତି, ଯାହାକୁ ମାନେ ମାରିକି ଯାଉଛନ୍ତି। ଆଉ 3-4 ଦିନ ଅପେକ୍ଷା କରନ୍ତୁ, ଆମେ ଖବର ପାଇବା ଯେ ନିଶ୍ଚିତ ଭାବରେ ଇସ୍ରାଏଲ ଏଭଳି ହଙ୍ଗାମା କରିବ ଇରାନ ଭିତରେ ଯେ ସେମାନେ କୌଣସି ମତେ ବାଧ୍ୟ ହେଇକିରି କୌଣସି ପ୍ରକାର ସନ୍ଧି କରିବେ ବା
ନାଇଁ, ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ସମୟରେ ଇସ୍ରାଏଲ ଆଉ ଇରାନ ଭିତରେ ଗୋଟେ ପ୍ରକାର ଡିଲ୍ ହେଇଯିବା ଦରକାର, ସତରେ କ'ଣ ଯୋଉ ସ୍ଥିତି ଏବେ ରହିଛି, ଯୋଉଭଳି ଭୟଙ୍କର ଯୁଦ୍ଧର ସ୍ଥିତି ରହିଛି, ଏ ଭିତରେ ଡିଲ୍ ହେବା ସମ୍ଭାବନା ରହିଛି ବା ଇଏ କ'ଣ ସମ୍ଭବ?
ଇଏ ତ ଗୋଟେ ପୁଣି ସ୍ପେକୁଲେସନ ବିଷୟବସ୍ତୁ। ମୁଁ ବା ଏଥିରେ କଣ କହିପାରିବି, ଡିଲ୍ ହେଇଯାଇପାରେ। କିନ୍ତୁ ଦେଖନ୍ତୁ, ଯେତେ ଯାହା ହେଲେ ବି ଗୋଟେ ବଡ ବଡ ଇରାନ ଭଳିଆ ଗୋଟେ ବଡ ଦେଶ ଏବଂ ଇସ୍ରାଏଲ ଭଳିଆ ଗୋଟେ ଯିହୁଦୀ ଯୋଉମାନଙ୍କ ବିରୁଦ୍ଧରେ ସବୁତକ ଆରବ ରାଷ୍ଟ୍ର ମିଶିଛନ୍ତି, ତାଙ୍କ ଭିତରେ ଯୁଦ୍ଧଟା ସବୁଦିନ ପାଇଁ ଲାଗି ରହିବାଟା ପୃଥିବୀ ପାଇଁ ଆଦୌ ଭଲ ନୁହେଁ। ତୈଳ ଦର ଏ ଭିତରେ 3-4 ଦିନ ଭିତରେ ବଢି ସାରିଲାଣି, ଆଉ ଯଦି କିଛି ଦିନ ଚାଲିବ ତାହେଲେ ଆହୁରି ବି ବଢିବ।
ହୁଁ ହୁଁ
ଦେଖନ୍ତୁ, ରଷିଆ ୟୁକ୍ରେନ ଭିତରେ ବହୁତ ଯୁଦ୍ଧ ହବା ଫଳରେ ବି ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଅନ୍ୟ ଜିନିଷର ଦରଦାମ ମଧ୍ୟ ବଢୁଛି, ଆଉ ଜନମାନସର ହାନି ମଧ୍ୟ ହଉଛି।
ଆଜ୍ଞା।
ତେଣୁ ଯୁଦ୍ଧଟା ଭଲ ଜିନିଷ ନୁହେଁ। ସମସ୍ତେ ଚାହାନ୍ତି ଯୁଦ୍ଧଟା କେମିତି କମିଯାଉ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁଦ୍ଧ ଆରମ୍ଭ କଲା କିଏ, ଯୁଦ୍ଧ ଆରମ୍ଭକୁ ସଷ୍ଟେନ କରିବାକୁ ଚାହୁଁଛି କିଏ, କଣ ଅବଜେକ୍ଟିଭ ରହିଛି, କୋଉ କୋଉ ପ୍ଲେୟାର ମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ହୁଏତ ଆମେରିକା ଭାବୁଥିବ ବା ଏଭଳି ଗୋଟେ ଇମ୍ପ୍ରେସନ ଦେବାକୁ ଚେଷ୍ଟା କରୁଥିବ ଯେ କୌଣସି ମତେ ଯଦି ଗୋଟେ ଡିଲ୍ ହେଇଯାଏ ତାହେଲେ ଅନ୍ତତଃ ଫର ଦି ଟାଇମ ବିଙ୍ଗ, ବର୍ତ୍ତମାନ ଅନ୍ତତଃ ବିପଦଟାକୁ ଟାଳି ଦିଆଯିବ।
ହୁଁ ହୁଁ
ଯେ ଗ୍ରୁପ କ୍ୟାପ୍ଟେନ ଯୋଉ କଥା କହୁଛନ୍ତି ଯେ ଯଦି ଗୋଟେ ଡିଲ୍ ହେଇଯିବ ତେବେ ହୁଏତ ଲାଗୁଛି ସାମ୍ନା ହେଇଯିବ, କିନ୍ତୁ ଇରାନ ମଧ୍ୟ ବର୍ତ୍ତମାନ କହିସାରିଲାଣି ଯେ ବର୍ତ୍ତମାନ ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆକ୍ରମଣ କରିସାରିଛି, ଏତେ କ୍ଷତି ପହଞ୍ଚେଇ ସାରିଲାଣି, ତାପରେ ଆଉ ଡିଲ୍ର ପ୍ରଶ୍ନ ହିଁ ଉଠୁନି କି ଡିଲ୍ର ଯଥାର୍ଥତା ନାହିଁ।
ତାଫଳରେ ଏବଂ
କିନ୍ତୁ ତାପରେ ବି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସେ ଡିଲ୍ କରିନେବା ଉଚିତ, ଡିଲ୍ ହବା ଉଚିତ, ଏଭଳିଆ ଦାବି କରି ଆସୁଛନ୍ତି।
ହୁଁ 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 ଏବଂ ଭାରତ ପାକିସ୍ତାନ ଉଦାହରଣ ପ୍ରଜ୍ଞା ମଧ୍ୟ ଦେବା କଥା।
ନିଶ୍ଚିତ ଭାବରେ ହଁ, ଭାରତ ପାକିସ୍ତାନ କଥା ମଧ୍ୟ ପୁଣି ଉଠାଇଛନ୍ତି।
ଆଜ୍ଞା, ଡୋନାଲ୍ଡ ଟ୍ରମ୍ପ ସବୁକାଳେ ସେଇଭଳି ନିଜର ବଡ ବଡ କଥା କହି ପୃଥିବୀର ସମସ୍ତଙ୍କ ଭିତରେ ଡିଲ୍ କରିଦେବି ବୋଲି ଏଇ 6 ମାସ ହେଲା ଜାନୁଆରୀ ମାସରୁ ଆସିବା ପରଠୁ କହି ଲାଗିଛନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସେ ସଫଳ ହେଇନାହାନ୍ତି।
ହୁଁ ହୁଁ
ନା ରଷିଆ ୟୁକ୍ରେନ ସଫଳ ହେଇଛନ୍ତି, ନା ଭାରତ ପାକିସ୍ତାନ ଭିତରେ ହେଇଛନ୍ତି, ନା ବର୍ତ୍ତମାନ ଏଇ ଯୋଉ ଇରାକ ଇସ୍ରାଏଲ। ଏବଂ ପରୋକ୍ଷ ଭାବରେ ସେମାନେ ବର୍ତ୍ତମାନ ସବୁ ପ୍ରକାର ସହାୟତା ମଧ୍ୟ ଯୋଗାଉଛନ୍ତି। ତାଙ୍କରି ଏୟାରକ୍ରାଫ୍ଟ ବେସ୍ରୁ ସିଏ ବର୍ତ୍ତମାନ ଯୋଗାଉଛନ୍ତି, ରିଫୁଏଲିଂ ଫାସିଲିଟି ଯୋଗାଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ପୂର୍ଣ୍ଣ ଦୋମୁହାଁ କଥା, ତାଙ୍କ କଥାରେ ବିଶ୍ୱାସ କରି କୌଣସି ଲାଭ ନାହିଁ। ସେ ଯାହା କହନ୍ତି, ଯାହା ଭାବନ୍ତି ଏବଂ ଯାହା କରନ୍ତି, ଏଇ ତିନିଟା ଭିତରେ କୌଣସି ମେଳ ନଥାଏ। ତେଣୁ ଆମେରିକା ଉପରେ ଆପଣ ଭରସା ରଖିପାରିବେନି।
ନାଇଁ, କିନ୍ତୁ ସତରେ କ'ଣ ଆମେରିକା ଇଏ ଯୁଦ୍ଧ ପରିସ୍ଥିତିକୁ ଆହୁରି ଫୁଏଲ ଦଉଛି, ଆହୁରି ଇନ୍ଧନ ଦଉଛି ଆଗକୁ ଯିବା ପାଇଁ?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେରିକା ହଉଛି ଏଥିରେ ମୁଖ୍ୟ ପାତ୍ର।
କ'ଣ ସ୍ୱାର୍ଥ ଥାଇପାରେ?
ଆମେରିକାର ଏକମାତ୍ର ସ୍ୱାର୍ଥ ହେଲା ଇରାନ କୌଣସି ମତେ ନ୍ୟୁକ୍ଲିୟର ଅସ୍ତ୍ର ଆକ୍ୱାର ନ କରୁ।
ହୁଁ
ତେଣୁ ଆମେରିକା ଯୋଉ ପର୍ଯ୍ୟନ୍ତ ଯୁଦ୍ଧ ନ କରୁଛି ସେ ପର୍ଯ୍ୟନ୍ତ ବହୁତ ଭଲ। ସେମାନେ ବର୍ତ୍ତମାନ ଇସ୍ରାଏଲକୁ ସବୁ ପ୍ରକାର ସୁବିଧା ଯୋଗାଇ ଦଉଛନ୍ତି, ସୋ that Israel ଯୁଦ୍ଧ କରିବ ଏବଂ ଇସ୍ରାଏଲ ତାର ଅବଜେକ୍ଟିଭ ହାସଲ କରିବ ଯେ ଖାମେନେଇ ପାୱାରରୁ ଯିବେ ଏବଂ ଇରାନର ସବୁତକ ନ୍ୟୁକ୍ଲିୟର କାପାବିଲିଟି ଧ୍ୱଂସ ହବ। ହେଲେ ଆମେରିକାର ଅବଜେକ୍ଟିଭ ଅଟୋମେଟିକାଲି ଫୁଲଫିଲ୍ଡ ହେଲା। ତେଣୁ ହୁଏତ ଗୋଟେ ଦିଗରେ ନିଜର ଗୋଟେ ପଟେ ମୁହଁ ଫେସ୍ କରୁ ଦେଖଉଥିବେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱକୁ ଯେ ମୁଁ ଯୁଦ୍ଧ ଚାହୁଁନି, କିନ୍ତୁ ଅନ୍ୟପଟେ ନିଜର ମୁହଁ ସିଏ ଇସ୍ରାଏଲ ପଟକୁ ରଖିଛନ୍ତି। ଏବଂ ସମସ୍ତେ ଜାଣିଛନ୍ତି ଯେ ଇସ୍ରାଏଲ ହଉଛି ପୁରା ଆମେରିକା ବଳରେ ହିଁ ଇସ୍ରାଏଲ ଉତୁରୁଛି।
ହୁଁ
ଆମେରିକା ହଉଛି ଆକ୍ଚୁଆଲି କିଚକ, ବିରାଟ ରାଜା, ମାନେ କିଚକ ହଉଛି।
ନିଶ୍ଚିତ ଭାବରେ ଉଦିତ, ମୁଁ ଆଉ ଗୋଟେ ମଧ୍ୟ ଯୋଡ଼ିଦେବି, ଯେହେତୁ ମୁଁ କହୁଥିଲି ସବୁ ଇରାନର କ୍ଷତି ବିଷୟରେ ଯେ କ'ଣ କ'ଣ କ୍ଷତି ହେଇଛି, ସେ ତ ମୋଟାମୋଟି କ୍ଷତି ବିଷୟରେ ମୁଁ ଆଲୋଚନା କଲି, କିନ୍ତୁ ବର୍ତ୍ତମାନ ଯୋଉ ଲକ୍ଷ୍ୟ ନେଇକି ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଉପରେ, ଅର୍ଥାତ୍ ଯୋଉ ପରମାଣୁ ସାଇଟ୍ ଗୁଡ଼ିକ ଉପରେ, ତାହା ବର୍ତ୍ତମାନ କେତେ କ୍ଷତିଗ୍ରସ୍ତ ହେଇଛି, କ'ଣ ଡାଟା ରହିଛି, ସରକାରୀ ସ୍ତରରେ କ'ଣ ଡାଟା ହେଇଛି, ତାକୁ ବର୍ତ୍ତମାନ ମୁଁ ଆଉ ଟିକେ ଦେଖିବାକୁ ଚାହିଁବି ଯେ ଆଣବିକ ଯୋଉ କେନ୍ଦ୍ର ଗୁଡ଼ିକ ବା ସାଇଟ୍ ଗୁଡ଼ିକ ଅଛି ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି।
ହୁଁ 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 ନିଶ୍ଚୟ ନିଶ୍ଚୟ। ଓକେ
ଇଏ ଯୋଉ ମ୍ୟାପ୍ ଦେଖୁଛନ୍ତି, ଇଏ ମ୍ୟାପ୍ ହେଉଛି ପୁରାପୁରି ଭାବରେ ଇରାନର ହେଉଛି ଯୋଉ ଆଣବିକ ସାଇଟ୍ ଗୁଡ଼ିକ ଅଛି, ଯୋଉ ସାଇଟ୍ ଗୁଡ଼ିକ କିଛି ଅଛି କ'ଣ ନା ରିସର୍ଚ୍ଚ ସେଣ୍ଟର, କିଛି ପ୍ଲାଣ୍ଟ ଅଛି, ଆଉ ଗୋଟାଏ ମାତ୍ର ଅଛି ଇରାନର, ଇଏ ହେଉଛି ଯୋଉ ବୋଚେର ଅଛି, ଇଏ ହେଉଛି ନ୍ୟୁକ୍ଲିୟର ପ୍ଲାଣ୍ଟ।
ଓକେ।
ତ ବର୍ତ୍ତମାନ ସମୟରେ ଇରାନ କୋଉ କୋଉ ଜାଗାରେ ଆକ୍ରମଣ କରିଛି? ନତାଞ୍ଜରେ କରିଛି, ଫୋଡୋ ଯୋଉ ଅଛି ସେଠି ଆକ୍ରମଣ କରିଛି, ଆଉ ହେଉଛି ଇସ୍ଫାହାନରେ କରିଛି। ତ ଏ ସବୁରେ ଆକ୍ରମଣ ଇସ୍ରାଏଲ କରିସାରିଲାଣି। ଆଉ ବର୍ତ୍ତମାନ ଯୋଉ ନତାଞ୍ଜ ଯୋଉ ସାଇଟ୍ ଅଛି, ଏଇ ନତାଞ୍ଜ ସାଇଟ୍କୁ ନେଇକି IAEA, ଯିଏକି ହେଉଛି ୱାଚଡଗ ହେଉଛି ଆଣବିକ ସଂସ୍ଥାର ଜିନିଷ ଗୁଡ଼ିକର, ତାଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ୟୁଏନ୍ରେ ସୂଚନା ଦିଆଯାଇଛି ଏବଂ ଇରାନ ମଧ୍ୟ କିଛିଟା କନଫର୍ମ କରୁଛି ଯେ ନତାଞ୍ଜରେ 60% ଯୋଉ ୟୁରେନିୟମ ଏନରିଚମେଣ୍ଟ ଚାଲିଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ହୁଁ
ଆଉ କ'ଣ କ୍ଷତି ହେଇଛି ନା ଏଇ ଯୋଉ ଫୋଡୋରେ ବର୍ତ୍ତମାନ ଗୋଟେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ, ଯୋଉଥିପାଇଁ କି ବର୍ତ୍ତମାନ ସେ ଫୋଡୋ ଅଞ୍ଚଳ ଥରି ଉଠିଛି ମଧ୍ୟ, ଏବଂ କୁହାଯାଉଛି ଯେ 2.5 ରିକ୍ଟରର ମାନେ ତୀବ୍ରତାର ମଧ୍ୟ ଗୋଟେ ଭୂମିକମ୍ପ ଆସିଛି। ତ ଏଠି ବି ବର୍ତ୍ତମାନ ବ୍ୟାପକ କ୍ଷତି ଉପର ଭାଗରେ ହେଇଥିବା କଥା ସାମ୍ନାକୁ ଆସୁଛି। ଆଉ କ'ଣ ହେଇଛି, ଯୋଉ ଇସ୍ପାହାନ କଥା କହିଲି, ଏଠି ବି ବଡ଼ ବଡ଼ ଚାରିଟା ହେଉଛି କ'ଣ କରିବା କୋଠା, ସିଏ ମଧ୍ୟ ବର୍ତ୍ତମାନ ଧ୍ୱଂସ ହେଇଛି, ନଷ୍ଟ ହେଇଛି। ଇଏ ମଧ୍ୟ ଗୋଟେ ତାଙ୍କର ପ୍ଲାନ୍ ଥିଲା। ତେଣୁ ଆବଭ୍ ଦ ଗ୍ରାଉଣ୍ଡ ଯୋଉ ସବୁ ଥିଲା ଷ୍ଟ୍ରକ୍ଚର ଗୁଡ଼ିକ ସେସବୁ ନଷ୍ଟ ହେଇଛି। ଆଉ ନତାନ ସାଇଡ୍ ଯୋଉ ରହିଛି, ଯାହାକି ମାଟି ତଳେ ଯୋଉ ପ୍ଲାଣ୍ଟ ଥିଲା, ସେ ଭିତରେ ମଧ୍ୟ କିଛିଟା ଲିକେଜ ହେଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ଯଦିଓ ସେ ଲିକେଜ କ୍ଷତିକାରକ ନୁହଁ, କିନ୍ତୁ ଲିକ୍ ହେଇଥିଲା ଆଉ 60% କ୍ଷତି ହେଇଛି। ଆଉ ଏଠି 60% ପ୍ୟୁରିଟି ବାଲା ଯୋଉ ୟୁରେନିୟମ ଏନରିଚମେଣ୍ଟ ଚାଲିଥିଲା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉଛି ଯେ କିଭଳି ଭାବରେ ଇରାନର ଯୋଉ ସ୍ୱପ୍ନ ଥିଲା ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା, ପରମାଣୁ ବୋମା ବନେଇବା, ସେ ସ୍ୱପ୍ନକୁ ବର୍ତ୍ତମାନ କିଛିଟା ଧକ୍କା ପହଞ୍ଚେଇ ସାରିଲାଣି, ଝଟକା ପହଞ୍ଚେଇ ସାରିଲାଣି ଇସ୍ରାଏଲ।
ଓକେ ଓକେ
ଏବଂ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିଛି ଯେ ସମ୍ପୂର୍ଣ୍ଣ ରୂପେ ଯେମିତି ଇରାନ ଆଉ ଥରେ ଚେଷ୍ଟା କରିକି ବି ଏସବୁକୁ ନ ତିଆରି କରିପାରେ, ସେଥିପାଇଁ ପରମାଣୁ ବୈଜ୍ଞାନିକକୁ ମଧ୍ୟ ଅନେକକୁ ମାରି ସାରିଲାଣି ଏବଂ ଏପରିକି ଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ନଷ୍ଟ କରିକି ଧ୍ୱଂସ କରିବାକୁ ଚାହୁଁଛି।
ହୁଁ ହୁଁ
ଆଉ ଶେଷରେ ମୁଁ ଏତିକି କହିବି, ଯୋଉ ବେଞ୍ଜାମିନ ନେତାନ୍ୟାହୁ ପ୍ରଥମ ଦିନ ଯେତେବେଳେ ଅପରେସନ ଯୋଉ ଲାୟନ ତାଙ୍କର ଯୋଉ ଲଞ୍ଚ କରିଥିଲେ, ସେବେଠାରୁ ରାଇଜିଂ ଲାୟନ, ସେବେଠାରୁ ହିଁ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଏଇ ଯୋଉ ନ୍ୟୁକ୍ଲିୟର ଫ୍ୟାସିଲିଟି, ନ୍ୟୁକ୍ଲିୟର ପ୍ରୋଗ୍ରାମ ଯେତେ ପର୍ଯ୍ୟନ୍ତ ଯାହା ଅଛି ସେ ସବୁକୁ ଧ୍ୱଂସ ନ କରିଦେଇଛି ଇସ୍ରାଏଲ, ଇସ୍ରାଏଲର ଆକ୍ରମଣ ବନ୍ଦ ହେବ ନାହିଁ।
ଓକେ ହୁଁ ତ ଗୋଟେ ପଟେ ଇସ୍ରାଏଲ ଅପରେସନ ରାଇଜିଂ ଏବଂ ଅନ୍ୟପଟେ ଇରାନର ଟ୍ରୁ ପ୍ରମିଜ, ତ ଏଠି ଯେଉଁ ପରସ୍ପର ମୁହାଁମୁହିଁ ସ୍ଥିତି ଉପୁଜିଛି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଉ ଟିକେ ଏ ବିଷୟରେ ନେବାକୁ ଚାହିଁବି ଆପଣଙ୍କ ଠାରୁ ସୂଚନା, ଯାହା ପ୍ରଜ୍ଞା ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ଯେଉଁ ଆଣବିକ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ଉପରେ ଆଟାକ୍ କରିଛି ଇରାନ, କ୍ଷମା କରିବେ ଇସ୍ରାଏଲ, ଏଥିରେ ଇରାନର କେତେ କ୍ଷତି ହୋଇଛି ଏବଂ ଇରାନ ଯେଉଁ ସ୍ୱପ୍ନ ଦେଖୁଥିଲା କି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ଆଗାମୀ ସମୟରେ, ଇଏ କେତେ ମାତ୍ରାରେ ଗୋଟେ ବଡ଼ ଘାଟା ବା ବଡ଼ ଡ୍ୟାମେଜ ହେଇଥାଇପାରେ ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଠି ଗୋଟେ ମୁଖ୍ୟ ଜିନିଷ ଆମେ ଏଇଠି ଦେଖିବା ଯେ କେତେ ଦୂର ଇରାନ କେତେ ଦୂର ନ୍ୟୁକ୍ଲିୟର କ୍ୟାପେବଲ ଏବଂ ନ୍ୟୁକ୍ଲିୟର କଣ କରିପାରିଥାନ୍ତା।
ହୁଁ ହୁଁ ହୁଁ
ସେମାନେ ଦୀର୍ଘ ଦିନରୁ ଚେଷ୍ଟା କରି ଆସୁଛନ୍ତି କୌଣସି ମତେ ଗୋଟେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ୟୁରାନିୟମ ଏନରିଚ କରିକିରି ନିଜେ ଗୋଟେ ଆଣବିକ ଅସ୍ତ୍ର ତିଆରି କରିବେ ଏବଂ ବାରମ୍ବାର ତାଙ୍କର ଏଇ ପ୍ଲାନ ଉପରେ ଇସ୍ରାଏଲ ୟା ପୂର୍ବରୁ ବି ଆଟାକ୍ କରିଥିଲା ଏବଂ ଏବେ ବି ପୁଣି ଆଟାକ୍ କରିଛି। ଏବଂ ଇସ୍ରାଏଲ ଏବଂ ନାଟୋ ତଥା ୟୁଏସଏ ଏଇ ତିନି ଜଣଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଯେ କୌଣସି ଇସଲାମିକ କଣ୍ଟ୍ରି, ତାଙ୍କର ଦୁର୍ଭାଗ୍ୟ ଯେ ପାକିସ୍ତାନ ତାଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ନିଜେ ଗୋଟେ ଆଟମିକ ଶକ୍ତି ହେଇଗଲା। ତେବେ ସିଏ ଯାହା ହଉନା କାହିଁକି, ବର୍ତ୍ତମାନ ଅନ୍ତତଃ ନାଟୋ, ୟୁଏସଏ ଏବଂ ଇସ୍ରାଏଲ କୌଣସି ମତେ ଚାହାନ୍ତି ନାହିଁ ଯେ ପୃଥିବୀର ଅନ୍ୟ କୌଣସି ଏକ ଇସଲାମିକ କଣ୍ଟ୍ରି, ଇନଫ୍ୟାକ୍ଟ ଅନ୍ୟ କୌଣସି କଣ୍ଟ୍ରି ଏବଂ ମୋଟ ଉପରେ କୌଣସି ଇସଲାମିକ କଣ୍ଟ୍ରି ଅନ୍ତତଃ ନିଜ ପାଖରେ ନ୍ୟୁକ୍ଲିୟର ୱେପନ ଡେଭଲପ କରିବାର ଶକ୍ତି ନ ରଖିପାରନ୍ତୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହଉଛି କଣ କଲେ ଯେନ ତେନ ପ୍ରକାରଣ ଇସ୍ରାଏଲର ଆଣବିକ ଅସ୍ତ୍ରର ଯୋଉ ପ୍ରୋଜେକ୍ଟ ଚାଲିଛି ତାକୁ ସେମାନେ ଧ୍ୱଂସ କରିବେ।
ହୁଁ ହୁଁ
ଏଇଟା ହଉଛି ତାଙ୍କର ଅବଜେକ୍ଟିଭ। ଦ୍ୱିତୀୟ ଅବଜେକ୍ଟିଭ ମୁଁ ସଦାବେଳେ କହି ଆସିଛି ଯେ ଖେମେନିକୁ ହଟେଇବେ, କାରଣ ସେ ଧର୍ମାନ୍ଧ ଏବଂ ତାଙ୍କ ହାତରେ ଏଭଳି ଆଣବିକ ଅସ୍ତ୍ର ବା ଏଭଳି ଭବିଷ୍ୟତରେ ଯେହେତୁ ତାଙ୍କର ଯୋଉ ଘୃଣା ଆଉ ତୀବ୍ର ଦ୍ୱେଷ ରହିଛି ସମସ୍ତ ଅନ୍ୟ ବିଧର୍ମୀ ବା ଯୋଉମାନେ so called those who are non Islamic, ତେଣୁ ତାଙ୍କ ବଳରେ ୱାନ୍ସ ତାଙ୍କ ହାତରେ ଯଦି ଏଭଳି ଆଣବିକ ଅସ୍ତ୍ର ରହେ ତାହେଲେ ତାଙ୍କ ଉପରେ ଭରସା କରାଯାଇ ନପାରେ।
ଓକେ ହଁ
ତେଣୁ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯଦି ଦେଖିବେ ଆପଣ ଇରାନର ଆଣବିକ ଅସ୍ତ୍ରକୁ ନଷ୍ଟ କରିଦିଆଗଲା। ଆଚ୍ଛା ଦେଖନ୍ତୁ, ଦକ୍ଷିଣ କୋରିଆ, ବର୍ତ୍ତମାନ ଆମେ ଦେଖିବା ଉତ୍ତର କୋରିଆ। ଉତ୍ତର କୋରିଆ ବର୍ତ୍ତମାନ ଗୋଟେ ଆଣବିକ ଶକ୍ତି।
ହୁଁ
ଉତ୍ତର କୋରିଆର କଣ ବୈଜ୍ଞାନିକ ଅଛନ୍ତି? ଉତ୍ତର କୋରିଆର କଣ ନିଜର ୟୁରାନିୟମ ଅଛି? ସେମାନେ ଚାଇନାର ଶକ୍ତିରୁ ଆଣିକିରି, ଚାଇନାରୁ ଆଣିକିରି ନିଜର ବର୍ତ୍ତମାନ ଆଣବିକ ପାୱାର ସେମାନେ ଯଦିଓ ଘୋଷଣା କରିନାହାନ୍ତି, କିନ୍ତୁ ଏଭ୍ରିବଡି ହୋଲ ୱାର୍ଲଡ ନୋଜ ଯେ ଉତ୍ତର କୋରିଆ ଗୋଟେ ଆଣବିକ ଶକ୍ତି।
ହୁଁ ହୁଁ
ଆଚ୍ଛା ପାକିସ୍ତାନ ଦେଖନ୍ତୁ, ପାକିସ୍ତାନର ନିଜର ୟୁରାନିୟମ ଅଛି। ପାକିସ୍ତାନ ଚାଇନାର ବଳରେ, ଚାଇନିଜ ସାଇଣ୍ଟିଷ୍ଟ ଏବଂ ଚାଇନିଜ ସେଣ୍ଟ୍ରିଫ୍ୟୁଜ ବଳରେ ମଧ୍ୟ ନିଜର ଆଣବିକ ଶକ୍ତି କରିଛନ୍ତି।
ହୁଁ ହୁଁ
ତେଣୁ ଭବିଷ୍ୟତରେ ଇରାନର ଯିଏ ହେବେ ସିଏ ବି ପୁଣି ସେମିତି ୟୁରାନିୟମ ଏନରିଚ କରିବେ ଏବଂ ପରେ ପୁଣି ହେବେ। କିନ୍ତୁ ବର୍ତ୍ତମାନ ପାଇଁ ଅନ୍ତତଃ ଇସ୍ରାଏଲ ଏବଂ ଆମେରିକା ଚାହୁଁଛନ୍ତି ଯେ ଏଇ ଯୋଉ ଏକ୍ଜିଷ୍ଟିଂ ରିଜିମ୍ ଅଛି ଖାମିନେଇ, ତେଣୁ ତାଙ୍କୁ କୌଣସି ମତେ ଆଣବିକ ଶକ୍ତିର ଅସ୍ତ୍ର, ଆଣବିକ ଅସ୍ତ୍ର ତାଙ୍କ ହାତରେ ନ ରହୁ।
ହୁଁ ହୁଁ ଓକେ
ତେଣୁ ସିଏ କ୍ଷମତାରୁ ଯିବେ ଏବଂ କଣ କଲେ ଇରାନର ବର୍ତ୍ତମାନ ଯୋଉ ଆଣବିକ ଯେତିକି ୟୁରାନିୟମ ଏନରିଚ କରିଛନ୍ତି ତାକୁ ନଷ୍ଟ କରିବେ। ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହେଲା ପରେ ଯେ ଆପଣ ଭାବନ୍ତୁନି ଯେ ଏଇଟା ହେଇଗଲା ବୋଲି ଯେ ଭବିଷ୍ୟତରେ ଇରାନ ପୁଣି ଆଉ ଚେଷ୍ଟା କରିବନି ନିଜକୁ ଆଣବିକ ଶକ୍ତି କରିବା ପାଇଁ।
ଓକେ
ସେମାନେ ହୁଏତ ପୁଣି ୟୁରାନିୟମ ଅନ୍ୟ ଦେଶରୁ ଆଣିବେ, ତାକୁ ପୁଣି ଏନରିଚ କରିବେ।
ହୁଁ
କିନ୍ତୁ ବର୍ତ୍ତମାନ ଅବଜେକ୍ଟିଭ ଖାମେନି କ୍ଷମତାରୁ ଯିବେ ଏବଂ ଇରାନର ଏକ୍ଜିଷ୍ଟିଂ ଆଣବିକ ଯୋଉ ୟୁରାନିୟମ ସେତକ ନଷ୍ଟ ହବ।
ହୁଁ
ସେଇଟା ଆଚିଭ ହେଲା ପରେ କିଛି ଦିନ ପର୍ଯ୍ୟନ୍ତ ଆମେ ଶାନ୍ତି ଆଶା।
ଇଏ ହେଉଛି ରାଇଟ୍, ଇଏ ହେଉଛି ବର୍ତ୍ତମାନ ସମୟରେ ଯୁଦ୍ଧର ମୁଖ୍ୟ ଇଣ୍ଟେନସନ, ମୁଖ୍ୟ ଉଦ୍ଦେଶ୍ୟ ଇସ୍ରାଏଲ ତରଫରୁ କି ଇରାନକୁ ଏସବୁ କ୍ଷେତ୍ରରେ କେମିତି ଆଟାକ୍ କରାଯାଇପାରିବ, ଯେଉଁଥିପାଇଁ ପ୍ରଜ୍ଞା ଯେମିତି ସୂଚନା ଦେଉଥିଲେ କି କେଉଁ କେଉଁ ଆଣବିକ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ଯେଉଁଠି ଆଣବିକ ଶକ୍ତି ତିଆରି ହେଉଥିଲା ଏବଂ ଆଣବିକ ନିଜର କେନ୍ଦ୍ର ତିଆରି କରୁଥିଲା ଇରାନ, ସେଇଗୁଡ଼ିକ ଉପରେ ହିଁ ଟାର୍ଗେଟ କରାଯାଉଛି ଏବଂ ସେଇ ସ୍ୱପ୍ନକୁ ହିଁ ଭାଙ୍ଗିଦେବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସମସ୍ତ ସୂଚନା ପାଇଁ।
ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଆମ ସହିତ ରହିଥିଲେ, ବିସ୍ତୃତ ଭାବରେ ଏ ବିଷୟ ଉପରେ ଆଲୋଚନା କରୁଥିଲେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ। ପରମାଣୁ ଯୁଦ୍ଧ ଆଡ଼କୁ ଯଦିଓ ସିଧା ସଂକେତ ନ ଯାଉଛି, କିନ୍ତୁ ଉଭୟ ଦେଶ କିଛି ବଡ଼ ଆକ୍ରମଣ ପରସ୍ପର ବିରୁଦ୍ଧରେ କରିବାକୁ ଯାଉଛନ୍ତି। ପ୍ରତିଦିନ ତାର ଝଲକ ମଧ୍ୟ ଦେଖିବାକୁ ମିଳୁଛି।